ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ସାଙ୍ଗମାନେ, ଆଜି ହେଉଛି ମୁଁ କୁଆଡ଼େ ବାହାରିଛି, କ'ଣ କରୁଛି, ଆପଣମାନଙ୍କୁ ଏବେ କହିଦେଉଛି। ସାଙ୍ଗମାନେ, ମୁଁ ଏବେ ବାହାରିଛି। ଆଜି ହେଉଛି ପୁରୀରେ ପଞ୍ଚତୀର୍ଥ ସିଦ୍ଧ ମହାବୀରରେ କେତେ ବଡ଼ ଯାତ୍ରା ହେଉଛି। ମୁଁ ଯାଉଛି ଏବେ। ସାଙ୍ଗମାନେ, 9:30 ରାତି ହେଇଗଲାଣି, ବହୁତ ଗହଳି ଅଛି। ମନସା କହିଲା ଟିକେ ଡେରିକିରି ଯିବା, ଏତେ ଗହଳି, ଲାଇନରେ ପୁଣି ଯିବାକୁ ପଡ଼ିବ ମହାବୀରଙ୍କୁ ଦର୍ଶନ କରିବାକୁ। ଆଉ ଗଲାବେଳକୁ ଟିକେ ଡେରିକିରି ଗଲେ ଶୀଘ୍ର ପଳେଇ ଆସିବା, ବେଶୀ ଲାଇନ୍ ନଥିବ। ଆଉ ସାଙ୍ଗମାନେ, ମୁଁ ଏବେ ବାହାରିଲି ଆଉ ସେଠି ପହଞ୍ଚିଲେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି। ଆଉ ଆପଣମାନେ ମୋ ଭିଡ଼ିଓଟାକୁ ପୁରା କଣ୍ଟିନ୍ୟୁ ରଖିଥାନ୍ତୁ, କେବେ ବି ସ୍କିପ୍ କରିବେନି, ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ମୁଁ ଏବେ ତ ବାହାରିଗଲି। ସାଙ୍ଗମାନେ, ଜଲ୍ଦି ଜଲ୍ଦି ବାହାରିଯିବା ଆଉ ଜଲ୍ଦି ଜଲ୍ଦି ବାହାରିକିରି ମନସା ପାଖକୁ ଯିବି ତଳକୁ। ମନସା ସାଙ୍ଗରେ ମୁଁ ଯିବି ଆଉ ସେଠିକି ଗଲେ ଆମେ ଦେଖା ହେବା, କଥା ହେବା। ସାଙ୍ଗମାନେ, ମୁଁ ଯାଉଛି, ଜଲ୍ଦି ଜଲ୍ଦି ବାହାରିଯିବା। ସେଠି ପହଞ୍ଚିଲା ପରେ ପୁଣି ଦେଖା ହେବା, କଥା ହେବା।
ଏବେ ତ ମନସା ପୁରା ରେଡ଼ି ହେଇଗଲାଣି। ମନସା ଯିବ ଏବେ ସିଦ୍ଧ ମହାବୀର। ମନସା ଯିବ ସିଦ୍ଧ ମହାବୀର, ତାର ମୋର ସାଙ୍ଗ ହେଇକି ବାହାରି ଗଲୁ। ମନସା ରେଡ଼ି ହେଇଗଲା।
ଗାଡ଼ିରେ ତେଲ ନାହିଁ, ବାହାରି ଯାଅ।
ଚାଲ ଚାଲି ଚାଲିକି ପଳେଇବା, ତେଲ ନଥାଉ ଗାଡ଼ିରେ, ଚାଲି ଚାଲିକି ପଳେଇବା, ଚାଲି ଚାଲିକି ପଳେଇବା। ସେଟା ଏବେ ଜଗନ୍ନାଥ ବସ୍ ଯାଉଛି, 5 ଟଙ୍କା ଲେଖେ ପକେଇଦେଲେ ସେ। ପୁଣି
ପଛରେ ବସିକି ପଳେଇ ଆସିବୁ।
ସାଙ୍ଗମାନେ, ଆସିକି ପହଞ୍ଚିଗଲୁ ସିଦ୍ଧ ମହାବୀରରେ। ସାର୍ ଆସିକି ପହଞ୍ଚିଗଲୁ। ଆଉ ସାଙ୍ଗମାନେ, କେତେ ଭଜନ କୀର୍ତ୍ତନ କେତେ କ'ଣ ହେଉଛି ଦେଖିନିଅନ୍ତୁ। ଏବେ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ପଇସା ଅଛି? କେତେ ଲାଇନ୍ ହେଇଛି।
କେତେ ବଡ଼ ଲାଇନ୍ ସାଙ୍ଗମାନେ, ଦେଖି ନିଅନ୍ତୁ। ଆଜି ପଞ୍ଚତୀର୍ଥ ସିଦ୍ଧ ମହାବୀରରେ ଆଜି ମହାବୀରଙ୍କର ଆଜି ନାଗାର୍ଜୁନ ବେଶ ହେଇଛନ୍ତି। ଏ ସୁନ୍ଦର ମନ୍ଦିରଟେ।
ଚାଲ ଚାଲ ଚାଲ, ଡାହାଣକୁ ଚାଲ।
ଆମର ସବୁ ଦର୍ଶନ ସରିଗଲା ଆଉ ଏବେ ଚାଲିଲୁ ଆମେ ବାହାରକୁ ଟିକେ ବୁଲାବୁଲି କରିକିରି। ବଢ଼ିଆ ଦର୍ଶନ ହେଲା, ଲାଇନରେ ଗଲୁ, ଲାଇନରେ ଆସିଲୁ।
କେତେ ପାଣି ଭର୍ତ୍ତି ହେଇଛି ରେ, ବହୁତ ପାଣି ଭର୍ତ୍ତି ହେଇଛି। ଚାଟ୍ ଦୋକାନ ଏଠି ବସିଛି, ଏଠି ଆଇସ୍କ୍ରିମ୍, ଏଠି କ'ଣ ଏଟା କ'ଣ ପଡ଼ିଛି? ମୀନା ବଜାର। ଆରେ ବା, ମୀନା ବଜାର ପଡ଼ିଛି ଏଠି। କର୍ନ, ଚାଉମିନ, କେତେ କ'ଣ ଦୋକାନ ପଡ଼ିଛି। କେତେ ସାରା ଦୋକାନ ବଜାର ପଡ଼ିଛି ବାବା। ସାଙ୍ଗମାନେ, ମୁଁ ତ ଏବେ ସବୁ ସିଦ୍ଧ ମହାବୀର ପାଖରେ ସବୁ ବୁଲାବୁଲି କରିସାରିଲି। ଖାଇଥାନ୍ତି ସେଠି ଟିକେ ଚାଟ୍ କି ଗୁପଚୁପ୍ କ'ଣ ଖାଇଥାନ୍ତି, ଏତେ ଧୂଳି ଯେ ଉଡ଼ୁଛି ଆଉ ଏତେ ଅସନା ଲାଗିଲା ଯେ ଆଉ ଇଚ୍ଛା ହେଲାନି ଖାଇବାକୁ। ଲାଷ୍ଟକୁ ମନସା କହିଲା ଯେ ତୁ ଆସିକିରି ବର୍ଷଙ୍କ ପାଖରେ ଖାଇଦେ। ବଢ଼ିଆ ଦୋସା, ମସରୁମ୍ ଦୋସା ଗୋଟେ ଖାଇଦେଲି। ଓହ, କି ଶାନ୍ତି ଲାଗିଲା! ବଢ଼ିଆ ଟେଷ୍ଟି ଟେଷ୍ଟି ଦୋସା। ଆଉ ସାଙ୍ଗମାନେ, ଏବେ ଯିବା ଘରକୁ ଯିବା।
ସାଙ୍ଗମାନେ, ମୁଁ ତ ଏବେ ଆସିକି ପହଞ୍ଚିଗଲି ଘରେ। ଏବେ ହେଲାଣି ସାଙ୍ଗମାନେ, ଦେଖିନିଅନ୍ତୁ, 11:30, 11:30 ରାତି ହେଲାଣି। ଆଉ ଏବେ ଆସିକି ଘରେ ପହଞ୍ଚିଲି। ଆଉ ମୁଁ ଗୋଟେ ବାଟରେ ଦୋସାଟେ ଖାଇକି ଆସିଲି, କାରଣ ସେଠି ଭଲ ଜିନିଷ କିଛି ନାହିଁ, ଖାଲି ଧୂଳିମୂଳି ଉଡ଼ିଛି। ଆଉ ବାହାରେ ଦୋସା ଖାଇକି ଆସିଲି। ଆଉ ସାଙ୍ଗମାନେ, ମନସା ଆଣିଛି ସୁପ୍, କର୍ନ ସବୁ ଖାଇବ। ଆଜି ତ ସୋମବାର, ବିନା ପିଆଜ ରସୁଣରେ ଖାଇବ। ଆଉ ସେ ସୁପ୍ କର୍ନ ଆଣିଛି। ଆଉ ସାଙ୍ଗମାନେ, ଭିଡ଼ିଓଟି ନିଶ୍ଚିତ ଭାବରେ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।